ବୁଲେଇ ଦେଲନି ଟିକେ ଲାଇଟ୍।
ଓକେ, ରାଇଟ୍ ହ୍ୟାଣ୍ଡ, ବାଇଟ୍ ହ୍ୟାଣ୍ଡ ଲଗେଇଦବ।
ଯାଜପୁର କୋରେଇ ରେଳ ଷ୍ଟେସନରେ ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ଶବ ସଂସ୍କାର ପାଇଁ 10,000 ଟଙ୍କା ଲେଖାଏଁ ରେଳ ବିଭାଗ ପକ୍ଷରୁ ପ୍ରଦାନ କରାଯାଇଛି। ମୃତକମାନଙ୍କ ଶବ ବ୍ୟବଚ୍ଛେଦ କାର୍ଯ୍ୟ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରାଯାଇଛି। ରେଳ ବିଭାଗର ବରିଷ୍ଠ ଅଧିକାରୀ ଏହି ଆର୍ଥିକ ସହାୟତା ମୃତକଙ୍କ ପରିବାର ବର୍ଗଙ୍କୁ ପ୍ରଦାନ କରିଛନ୍ତି। ସେପଟେ ଅକାଳରେ ଦୁଇ ଦୁଇଟି ଜୀବନ ପରିବାରରୁ ଚାଲିଯାଇଥିବାରୁ ପରିବାର ଭାଙ୍ଗି ପଡ଼ିଥିବା କହିଛନ୍ତି ମୃତକଙ୍କ ସ୍ୱାମୀ। ଆଜି ମୋ ସ୍ତ୍ରୀ ଝିଅ ଚାଲିଗଲେ, ଯଦି ଭଗବାନ ନଥାନ୍ତେ ତେବେ ମୋ ଜ୍ୱାଇଁ ବି ଚାଲିଯାଇଥାନ୍ତା। କେବଳ ଚା ଟୋପାଏ ପାଇଁ ମୋ ଜ୍ୱାଇଁ ବଞ୍ଚିଗଲା, ଚା ପାଇଁ ତା ଜୀବନ ବଞ୍ଚିଲା। ଆଉ ମୋ ଜ୍ୱାଇଁକୁ ସେଇ କପେ ଚା ଆଜି ମୃତ୍ୟୁ ମୁଖରୁ ଟାଣି ଆଣିବା ସହିତ ଅନାଥ ହେବାକୁ ବସିଥିବା ଛୁଆ ଆଜି ଅନାଥ ହେବାରୁ ବଞ୍ଚିଗଲେ। ଏବେ ଯାହା କରିବେ ସେଇ ଭଗବାନ, ଏଭଳି କୋହଭରା କଣ୍ଠରେ କାନ୍ଦି କାନ୍ଦି କହିଛନ୍ତି ମୃତକଙ୍କ ସ୍ୱାମୀ।
ଆମ ଛୁଆ ଯାଉଥିଲେ କଟକ ଟ୍ୟୁମର୍ ଅପରେସନ୍ କରିବା ପାଇଁ। ମୋ ସ୍ତ୍ରୀ ଯାଉଥିଲା, ମୋ ଝିଅ ବି ଯାଉଥିଲା, ଆଉ ଛୋଟ ନାତିଟେ ବି ତା ସାଙ୍ଗରେ ଥିଲା, ତାଙ୍କ ଜ୍ୱାଇଁ ବି ଥିଲା। ଆଉ ସିଏ ଯାଇକି ସକାଳ ଏଠି ପହଞ୍ଚିଲା ରେଲୱେ ଷ୍ଟେସନ୍ କୋରାଇରେ। ସେଠୁ ପହଞ୍ଚିକି ତାଙ୍କୁ କହିଲା, ହଉ ଏଠି ବସ। ଟିକଟ କାଟି ଦେଇକି ତାଙ୍କୁ ଧରେଇଦେଲା। ଧରେଇ ଦେଇକି ସେଠୁ ଗଲା ଚାହା ପାଣି ଆଣିକି ଦେବା ପାଇଁ, କିନ୍ତୁ ଜ୍ୱାଇଁ ବି ଚାଲି ଯାଇଥାନ୍ତେ। ସେ ଚାହା ପାଣି ନେଇକି ଆସିଲା ବେଳେ ଇଏ ଟ୍ରେନ୍ ଯାଜପୁର ରୋଡ଼ ଆଡ଼େ ଆସି ତାପରେ ଚଢ଼ିକି ସେ ଟିକଟ ଘର ବି ଭାଙ୍ଗି ଯାଇଛି। ଆଉ ସେ ଅଲଗା ଲୋକ ବି ସେଇଥିରେ ବହୁତ କ୍ଷତି ଅଛନ୍ତି। 10,000 ଦେଇଛନ୍ତି, ଆଉ ତାପରେ ଯାହା କରିବା କଥା ଗଭର୍ଣ୍ଣମେଣ୍ଟ କରିବ ଆଗକୁ। ଆଉ
ମୋ ନାଁ ଚିତ୍ତରଞ୍ଜନ ହରିଚନ୍ଦନ, Staff and Welfare Inspector, Khordha Road. ତ ଆମେ ଏଠି ଖୋର୍ଦ୍ଧା ଟାଉନକୁ ଆସିଥିଲୁ। ଯେଉଁ ଆଜି ସକାଳେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା କୋରେଇ ଷ୍ଟେସନରେ ଘଟିଲା, ପ୍ରାୟତଃ 3 ଜଣ ଡେଥ୍ ଡିକ୍ଲେୟାର ହେଇଛି। ସେଇମାନଙ୍କୁ ଆମର କ୍ରିମେସନ୍ ପାଇଁ ରେଲୱେ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମେ 10,000 ଟଙ୍କା ଲେଖାଏଁ ତାକୁ ଦେବାକୁ ଆସିଛୁ। ଆଉ ଫର୍ଦର ରେଲୱେ ଗାଇଡ଼ଲାଇନ୍ସ ଅନୁସାରେ ଅନ୍ୟାନ୍ୟ ଯାହା ସୁବିଧା ସୁଯୋଗ ମିଳିବ, ତାଙ୍କୁ ପରେ ଜଣାଦିଆଯିବ।
ଯାଜପୁର ବିଭୂତିତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।